କେମିତି ଦେଖିଲେ, କେମିତି ଲାଗିଲା ନବ?
ନାଇଁ, ବହୁତ ଭଲ ହେଇଛି, ଭଲ କରିଛନ୍ତି।
ଆଜି ଆଖିରେ ଲୁହ।
ଆଜ୍ଞା, ଠିକ୍, ବହୁତ ଭଲ ହେଇଛି, ମାନେ ଭାବାତ୍ମକ ଫିଲ୍ମ ଅଛି, ଭଲ ହେଇଛି।
କଣ କହିବେ ଆଜ୍ଞା, କେମିତି?
ବହୁତ ଭଲ ଲାଗୁଛି, ଭଲ।
କେମିତି ଲାଗିଲା?
ବହୁତ ଭଲ ହେଇଛି।
ବହୁତ ବଢ଼ିଆ ଥିଲା, ପୁରା ମାନେ ଗୁଜବମ୍ ଭଳିଆ ସିଚୁଏସନ୍ ଥିଲା। ଖାସ୍ କରିକି ଯେଉଁ ମହାପ୍ରସାଦ ଅନ୍ନଟା, ଯେଉଁ ମହାପ୍ରସାଦ ହେଲା ଭୋଗ ଭାବରେ, ସେ ମୋମେଣ୍ଟଟା ବଢ଼ିଆ ଥିଲା। Thank you so much.
ଜଗାକୁ ଯେତେବେଳେ, ଆମକୁ ଯେତେବେଳେ କଷ୍ଟ ହୁଏ, ଆମେ ଜଗାକୁ ଡାକନ୍ତି।
ଆଜ୍ଞା।
ଜଗାଙ୍କର ଯେତେବେଳେ କଷ୍ଟ ହେଲା, ସେତେବେଳେ ତାଙ୍କ ସାଥିରେ କିଏ ଥିଲା?
ଭକ୍ତମାନେ ଥିଲେ ଓଭିୟସଲି। ଜଗା ତ ଭକ୍ତମାନଙ୍କର, ଭକ୍ତମାନେ ଥିଲେ। ତ ଏଇଠି ଜଗନ୍ନାଥ ଦର୍ଶାଇ ଦେଉଛନ୍ତି ଯେ ସିଏ ପ୍ରତ୍ୟେକ ଓଡ଼ିଆର ପ୍ରାଣବିନ୍ଦୁ ଆଉ ସିଏ ବି ଜଣେ ଓଡ଼ିଆ, ପ୍ରଥମ ଓଡ଼ିଆ। ତ ବାସ୍, ଭକ୍ତମାନଙ୍କ ପାଇଁ ସିଏ ଆଉ ଭକ୍ତମାନେ ତାଙ୍କ ପାଇଁ। ଧନ୍ୟବାଦ।
ନବକଳେବର ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି, ଏତେ ଏତେ ବଢ଼ିଆ ହେଇଥିଲା, ଏତେ ବଢ଼ିଆ ହେଇଥିଲା। ବେସିକାଲି କଳାପାହାଡ଼ଙ୍କର ଯେଉଁ ଡାଇଲଗ୍ ପୁରା ମାଇଣ୍ଡ ବ୍ଲୋଇଂ। କଳାପାହାଡ଼ଙ୍କୁ ମୁଁ ଏଇଠି କହୁଛି, ସେ ଯେଉଁ ସ୍କ୍ରିନ୍ ପ୍ଲେ କରିଛନ୍ତି, ସେ ଭଗବାନ ଜଗନ୍ନାଥଙ୍କୁ ବହୁତ ଭଲ ଭାବରେ ତାଙ୍କ ପାଖରେ କ୍ଷମା ମାଗନ୍ତୁ ଯାଇକି। ସେମିତି କରିବା ନୁହେଁ ପ୍ରଭୁ ଜଗନ୍ନାଥ। କାନ୍ଦ ଆସିଗଲା, ବହୁତ କାନ୍ଦ ଆସିଗଲା। ଧନ୍ୟବାଦ। ଏମିତି ଓଡ଼ିଆ ଫିଲ୍ମ କରନ୍ତୁ, ଆହୁରି ଆହୁରି ଆଗକୁ ନିଅନ୍ତୁ ଆମ ଓଡ଼ିଆ ଫିଲ୍ମକୁ। ଧନ୍ୟବାଦ।
ଯେତେବେଳେ ଜଗନ୍ନାଥଙ୍କୁ ସେ କଳା ପାହାଡ଼ଟା ଜଳଉଛି, ସେତେବେଳେ ଆଖିରୁ ପୁରା ଲୁହ ପଳେଇ ଆସୁଛି, ପୁରା ଇମୋସନାଲ୍ ଫିଲିଂଟା ପୁରା ଆସୁଛି।
ଯୋଉ ଦର୍ଶକମାନେ ଦେଖିନାହାନ୍ତି, ତାଙ୍କୁ କଣ କହିବେ?
ଆସିକି ଦେଖନ୍ତୁ, ଆମର ଏଥିକ୍ସ ବା ଆମର ମାଇଥୋଲୋଜିକୁ ସବୁ ଜାଣନ୍ତୁ। ପିଲାମାନେ ଭୁଲି ଯାଉଛନ୍ତି ଆଜିକାଲି। ପିଲାମାନେ ଏଇ ସିରିଏଲ୍ ମାନେ ଏଇ ଫିଲ୍ମ ଦେଖିବା କଥା, ଆମ ମୋରାଲ ଭ୍ୟାଲ୍ୟୁ ଏଇଠୁ ସେଭ୍ ହେବ। ଆସିକି ଦେଖନ୍ତୁ, ପିଲାମାନେ ଆସନ୍ତୁ, ୟଙ୍ଗ ଜେନେରେସନ୍ ମାନେ ତ ବେଶୀ ଆସିବା କଥା, ଦେଖିବା କଥା। ଓଡ଼ିଆ ଫିଲ୍ମ ମାନେ ଅଲିଉଡ଼ ଧୀରେ ଧୀରେ ଡାଉନ୍ ହେଉଛି, କିନ୍ତୁ ଇଏ ଯେଉଁ ହେଇଛି ମୁଭି, ଏଇଟା ଆସିକି ଯେମିତି ହେଲେ ଦେଖିବା କଥା।
ଜୟ ଜଗନ୍ନାଥ। ଜଗନ୍ନାଥ ଫିଲ୍ମ ବହୁତ ବଢ଼ିଆ ହେଇଛି। ମୁଁ ବି କହିପାରୁନି ଆଉ କିଛି।
କୁହନ୍ତି ନା, ଆମକୁ କଷ୍ଟ ଟିକେ ହେଲେ ଆମେ ଜଗାକୁ ଡାକିଥାଉ।
ଜୟ ଜଗନ୍ନାଥ।
ଜଗାଙ୍କର ଏତେ ବଡ଼ କଷ୍ଟ ହେଲା, ସେତେବେଳେ କିଏ ତାକୁ ସାଥ?
କିଛି ବି କହିପାରିବିନି, କହିପାରିବିନି।
ବହୁତ ବଢ଼ିଆ ଥିଲା, ଆମ ଓଡ଼ିଶା ସଂସ୍କୃତିକୁ ଦର୍ଶାଇଲା, ଅତି ମନୋରଞ୍ଜନ ଫିଲ୍ମ ଥିଲା, ବଢ଼ିଆ ଲାଗିଲା।
ଆମ ଓଡ଼ିଆ ସଂସ୍କୃତିର ଫିଲ୍ମ ଯେହେତୁ ମାନେ ଆମେ ଏତେ ଫିଲ୍ମ ଦେଖୁଛୁ, କିନ୍ତୁ ଓଡ଼ିଆ ସଂସ୍କୃତି ମେନ୍ ଆମ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଫିଲ୍ମଟା ହେଇଛି, ଛାଡ଼ି ତ ହେବନି କେବେ। ଆଉ ହିଷ୍ଟ୍ରି ଉପରେ ଆମେ ଜାଣିବାକୁ ପାଇଲୁ। ଆଜିକାଲି ପିଲା ଆମେ ହିଷ୍ଟ୍ରି ଉପରେ ଜାଣିନଥିଲୁ, ଖାଲି ଶୁଣିଥିଲୁ ଏୟା ହେଇଥିଲା, ସେୟା ହେଇଥିଲା। କିନ୍ତୁ ଆଜି ଦେଖିଲୁ ଯେତେବେଳେ, ରିଅଲି ଲାଷ୍ଟ ମୁମେଣ୍ଟରେ ବହୁତ ଟିକେ କାନ୍ଦ ବି ମାଡ଼ିଥିଲା ଯେତେବେଳେ ଜଗନ୍ନାଥଙ୍କୁ ଭସା ଯାଇଥିଲା ନଦୀରେ। ବହୁତ ଭଲ ହେଇଛି ମୁଭିଟା। ଏକ୍ସପେକ୍ଟ କରିବୁ ଆଗକୁ କେମିତି ବହୁତ ମୁଭି ଆସିବ ଅଲିଉଡ଼ ଇଣ୍ଡଷ୍ଟ୍ରିରେ।
ଖାସ କରି କହିବାକୁ ଗଲେ, ଗୋଟେ ମାଇଥୋଲୋଜିକାଲ ଷ୍ଟୋରି କରିବାକୁ ହେଲେ ପର୍ଯ୍ୟଟକ ସଂସ୍ଥାକୁ ଟିକେ ରିସ୍କ ନେବାକୁ ପଡ଼େ, ତ ଆପଣ ଏ କ୍ଷେତ୍ରରେ କ'ଣ କହିବେ?
ରିସ୍କ ତ ବହୁତ ଅଛି, କିନ୍ତୁ ଯଦି ଭଲ ଷ୍ଟୋରି ଆପଣ ପ୍ରମୋଟ୍ କରୁଛନ୍ତି, ତାହେଲେ ଲୋକମାନେ ଅବଭିୟସଲି ଦେଖିବାକୁ ଆସିବେ। ଲୋକମାନେ ସବୁବେଳେ ଆକ୍ସନ୍ ମୁଭି, କମେଡ଼ି ମୁଭି ଦେଖିକି ତାଙ୍କ ମାଇଣ୍ଡରେ ଲାଇକ୍ ହିଷ୍ଟୋରିକାଲ ମୁଭିରେ କିଛି ନାହିଁ ତାଙ୍କର ନଲେଜ। ଏଇସବୁ ମୁଭି ଯେଉଁ ପ୍ରମୋଟ୍ କରୁଛି ଅଲିଉଡ଼ ଇଣ୍ଡଷ୍ଟ୍ରି, ତା ପାଇଁ ବହୁତ thank you. ଆଉ ଭଲ ଲାଗିଲା ବହୁତ ମୁଭି। Thank you ଆଜ୍ଞା।